ଯେଉଁ ରାମଙ୍କର ରାଜ୍ୟ ଛାଡ଼ିକି ଚାଲିଗଲେ, ବାପା କହିଲେ ରାଜା ହବୁ, ସକାଳୁ କହିଲେ ନାଇଁ ତୁ ଯାଇପାରିବୁନି, ନାଇଁ ତମେ ବଣକୁ ଯିବ, ଭରତ ରାଜା ହବ, ଯାହା ହେଇଛି। ରାମ ପ୍ରତିବାଦ କଲେ, ବାପା ସାଙ୍ଗରେ ଯୁଦ୍ଧ କଲେ, ଭାଇମାନଙ୍କୁ ମାଇଲେ। କିନ୍ତୁ ସେଇଠି ଗୋଟେ ଗପ ଲେଖା ହେଇଛି, ଆପଣ ଇତିହାସରେ ପଢିଥିବେ। ଆଉରଙ୍ଗଜେବ ବୋଲି ଜଣେ ରାଜା ଥିଲେ, ଦାରା ସୁଜା ମୁରାଦକୁ ମାରିଲେ, ବାପା ଶାହଜାହାନକୁ ବନ୍ଦୀ କଲେ ରାଜ୍ୟ ଶାସନ ପାଇଁ। କରିଛନ୍ତି ନା ନାଇଁ? ଇତିହାସରେ ପଢିଛନ୍ତି ନା ନାଇଁ ଆଜ୍ଞା? ଆମ ସଂସ୍କୃତି କେତେ ବଡ ଦେଖନ୍ତୁ। ବାପା କହିଲେ କାଲି ସକାଳେ ରାଜା ହବୁ, କହିଲେ ହଁ ହେବି, ବାପା କହିଛନ୍ତି ରାଜା ହେବି। ସକାଳେ କହିଲେ ତୁ ରାଜା ହବୁନି, ବଣକୁ ଯିବୁ। ବାପା ସାଙ୍ଗରେ ପ୍ରତିବାଦ କରିଛନ୍ତି। ଆଜ୍ଞା, ଆଜିର ପୁଅକୁ କୁହନ୍ତିନି କାଲି ସକାଳେ ତତେ ମୁଁ 10 ଲକ୍ଷ ଦେବି, ତୁ ବ୍ୟବସାୟ କରିବୁ। ସକାଳେ କହିବେ ତତେ ମୁଁ ଦେବିନି, ମୁଣ୍ଡ ରହିବ ନା? ଆଉ କଣ ରାମ ନାମରେ ଆମେ କମ କୀର୍ତ୍ତନ କରୁଛୁ ନା କଣ? ଆଦର୍ଶକୁ କର୍ତ୍ତନ କୀର୍ତ୍ତନ, ଆଉ କଣ? ଠିକ ନା ଭୁଲ ଆଜ୍ଞା? ଆରେ ରାମଙ୍କ କାମ କର, କିଛି ନାମ ନେବା ଦରକାର ନାହିଁ। ବାପାଙ୍କ ଆଦର୍ଶ ପାଳନ କରୁଥିବା ପୁତ୍ରକୁ ଲୋକେ ଭଲ ପୁତ୍ର ବୋଲି କୁହନ୍ତି ନା ନାହିଁ? ନା ବାପାଙ୍କର ନାମ ନେଉଥିବା ଲୋକଙ୍କୁ ଆଦର୍ଶ ପୁତ୍ର କହନ୍ତି? କେବଳ ପଢିଦେଲେ ହବନି, କରିବାକୁ ପଡିବ।